ସମସ୍ତ ବିଦ୍ୟାର୍ଥୀ ଭାଇ ଭଉଣୀମାନଙ୍କୁ ଆମର you class Odia ମିଡ଼ିୟମକୁ ସ୍ୱାଗତ। ଏବେ ଆମେ ଆଲୋଚନା କରିବା ଗୋଟିଏ ନୂଆ ଟପିକ୍ସ, ଯାହାକି ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ବିଦ୍ୟୁତ ବିଷୟ ଅନ୍ତର୍ଗତ ଜେନେରେଟର। ତାହେଲେ ଆସ ଦେଖିବା ଜେନେରେଟର, ଏହାର ଗଠନ ଓ କାର୍ଯ୍ୟ ସମ୍ବନ୍ଧରେ, ଏବଂ ଏଥିସହିତ ଆମେ ଜାଣିବା ଯେ ପ୍ରତ୍ୟାବର୍ତ୍ତୀ ବିଦ୍ୟୁତ ସ୍ରୋତ କ'ଣ ଏବଂ ସଳଖ ବିଦ୍ୟୁତ ସ୍ରୋତ କ'ଣ, ପ୍ରତ୍ୟାବର୍ତ୍ତୀ ବିଦ୍ୟୁତ ସ୍ରୋତ ଓ ସଳଖ ବିଦ୍ୟୁତ ସ୍ରୋତ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି। ଏସବୁ ବିଷୟ ଜାଣିବା ପାଇଁ ଆମେ ଦେଖିବା ଆମର ଏଇ ଭିଡ଼ିଓ। ଏବଂ ସମସ୍ତଙ୍କୁ ଜଣାଇ ଦିଆଯାଉଛି ଯେ ଯେଉଁମାନେ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେମାନେ ଆମର ଏଇ ଚ୍ୟାନେଲ୍ you class Odia ମିଡ଼ିୟମକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ମତାମତ କମେଣ୍ଟ ଦେଇ ପ୍ରକାଶ କରନ୍ତୁ ଏବଂ ତତ୍ସହିତ ଏହାକୁ ଅଧିକ ସେୟାର କରନ୍ତୁ ଓ ଲାଇକ୍ କରନ୍ତୁ, ଯଦ୍ୱାରା ବହୁତ ଶିଶୁ ଭାଇ ଭଉଣୀମାନେ ଆମର ଏଇ ଚ୍ୟାନେଲ୍ ଦେଖିବାର ସୁଯୋଗ ପାଇବେ ଏବଂ ତାଙ୍କ ଭିତରେ ଆସୁଥିବା କୌଣସି ଶଙ୍କା ମଧ୍ୟ ସମାଧାନ କରିପାରିବେ। ତେବେ ଆସ ଦେଖିବା you class Odia ମିଡ଼ିୟମର ଏଇ ଭିଡ଼ିଓ, ଜେନେରେଟର ଗଠନ ଓ କାର୍ଯ୍ୟ। ଜେନେରେଟର କହିଲେ କ'ଣ ବୁଝ, ତା ପ୍ରଥମେ ଆମେ ଜାଣିବାକୁ ପଡ଼ିବ। ଯିଏ ଜେନେରେଟ୍ କରେ ସେ ହେଉଛି ଜେନେରେଟର। କିନ୍ତୁ ଏଇଠି ଜେନେରେଟର ବିଶେଷ କରି କହିଲେ ଆମେ ବିଦ୍ୟୁତ ଜେନେରେଟର ବିଷୟରେ ଆଲୋଚନା କରିବା, ଯେ ଯେଉଁ ଉପକରଣ ବିଦ୍ୟୁତ ଶକ୍ତି ଉତ୍ପାଦନ କରୁଛି। କିନ୍ତୁ ପ୍ରକୃତରେ ଶକ୍ତି ଉତ୍ପାଦନ କେବେ ବି କରାଯାଏ ନାହିଁ, କାରଣ ଶକ୍ତି ସଂରକ୍ଷଣ ନିୟମ ଆମକୁ କହିଛି, energy is neither created nor destroyed, it can change from one form to the other. ବିଦ୍ୟୁତ ଜେନେରେଟର କହିଲେ ବିଦ୍ୟୁତ କନଭର୍ଟରକୁ ହିଁ ବୁଝାଏ। ଏହା କ'ଣ କରେ ନା ଯାନ୍ତ୍ରିକ ଶକ୍ତିକୁ ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ କରେ। ଆମେ ଏହାର ସଂଜ୍ଞା ଯଦି ପ୍ରଦାନ କରିବା, ତାହେଲେ ଆମେ ଏଇଭଳି ଭାବରେ ଲେଖିପାରିବା: ଏହା ଏକ ଘୂର୍ଣ୍ଣାୟମାନ ଯନ୍ତ୍ର ଯାହା ଯାନ୍ତ୍ରିକ ଶକ୍ତିକୁ ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ କରିଥାଏ। ତ ଏଇ ଜେନେରେଟର ଆମେ ବିବାହ ଉତ୍ସବ ଏବଂ ଅନ୍ୟାନ୍ୟ ଉତ୍ସବରେ ବ୍ୟବହାର କରିଥାଉ। ବେଳେବେଳେ ପାୱାର କଟ୍ ହେଲେ ଆମେ ଏଇଥିରୁ ବିଦ୍ୟୁତ ପାଇଥାଉ। ତ ଏବେ ଆଲୋଚନା କରିବା ଏହି ଉପକରଣଟି କେଉଁ ମୌଳିକ ତତ୍ତ୍ୱ ବା ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ୍ ଉପରେ ଆଧାରିତ, ଯାହାକୁ ଏଇଠି ଦେଖୁଛେ ଗୋଟେ ଫଟୋ, ଯାହାକି ମାଇକେଲ ଫ୍ୟାରାଡେ। ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ବା ଇଲେକ୍ଟ୍ରୋମାଗ୍ନେଟିକ୍ ଇଣ୍ଡକ୍ସନ୍ ଯେତେବେଳେ ଫ୍ୟାରାଡେ ଆବିଷ୍କାର କରିସାରିଲେ, ତାପରେ ଜେନେରେଟର ଗଠନ କରିବାର ଗୋଟେ ରାସ୍ତା ମିଳିଲା ଏବଂ ବିଦ୍ୟୁତ ଉତ୍ପାଦନ କରାଯାଇପାରିଲା। ତେବେ ଏହି ମୂଳ ତତ୍ତ୍ୱ କ'ଣ ରହିଛି ନା, ମୂଳ ତତ୍ତ୍ୱ ହେଉଛି ଜେନେରେଟରର କୌଣସି ପରିବାହୀ ଯଦି ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ଗତିଶୀଳ ହୁଏ, ତ ପରିବାହୀରେ ଆପେ ଆପେ ଗୋଟେ ବିଦ୍ୟୁତ ସ୍ରୋତ ସୃଷ୍ଟି ହୁଏ। ଏହି ବିଦ୍ୟୁତ ସ୍ରୋତ ଇଲେକ୍ଟ୍ରୋମାଗ୍ନେଟିକ୍ ଇଣ୍ଡକ୍ସନ୍ ବା ଚୁମ୍ବକୀୟ ପ୍ରେରଣ, ବିଦ୍ୟୁତ ଚୁମ୍ବକୀୟ ପ୍ରେରଣରୁ ସୃଷ୍ଟି ହେଉଥିବାକୁ ଏହାକୁ ମଧ୍ୟ ପ୍ରେରିତ ବିଦ୍ୟୁତ ସ୍ରୋତ କୁହାଯାଏ। ତ ଏହି ପ୍ରେରିତ ବିଦ୍ୟୁତ ସ୍ରୋତ ସୃଷ୍ଟି ହୁଏ। ସେଥିପାଇଁ କ'ଣ କରାଯାଏ? ଏଇଠି ଦେଖ, ଚିତ୍ରଟି ଅଛି। ଏଇଠି ଏହି ମୂଳ ତତ୍ତ୍ୱ ଉପରେ ଆଧାରିତ କରି ଗୋଟେ ଉପକରଣ ତିଆରି କରାଯାଇଛି, ଯାହାକୁ ଆମେ କହୁଛେ ଜେନେରେଟର। ସେଇ ଜେନେରେଟର ଗଠନ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ଜେନେରେଟର ଗଠନ ଆମେ ଦେଖୁଛେ, ଏଥିରେ ଦୁଇଟି କ୍ଷେତ୍ର ଚୁମ୍ବକ ରହିଛି, ଏସ୍ ଏନ୍, ଯାହାର ଦୁଇ ମେରୁ ରହିଛି। ଏହି ମେରୁର ମଧ୍ୟବର୍ତ୍ତୀ ଗୋଟେ ଆର୍ମେଚର ଅଛି, ABCD armature. ଏହି ABCD ଆର୍ମେଚରଟି ଘୂର୍ଣ୍ଣାୟମାନ ଅକ୍ଷ ସହିତ ସଂଯୁକ୍ତ ହୋଇଛି ଏବଂ ଏ ଆର୍ମେଚରର ଦୁଇଟି ପ୍ରାନ୍ତରୁ ଦୁଇଟି ୱେୟାର ବାହାରିଛି। ଏ ପ୍ରାନ୍ତରୁ ଗୋଟେ ୱେୟାର ବା ତାର, ଡି ପ୍ରାନ୍ତରୁ ଗୋଟେ ୱେୟାର ବା ତାର ବାହାରିଛି। ଏ ପ୍ରାନ୍ତର ଯେଉଁ ତାର ବାହାରିଛି, ତାହା ଗୋଟେ ରିଙ୍ଗ ସହିତ କନେକ୍ଟ ହେଇଛି, ରିଙ୍ଗ R1 ସହିତ, ଏବଂ ଡି ପ୍ରାନ୍ତରୁ ଯେଉଁ ତାରଟି ବାହାରିଛି, ସେଇଟା କନେକ୍ଟ ହେଇଛି ରିଙ୍ଗ R2 ସହିତ। ଏଇ ରିଙ୍ଗକି କୁହାଯାଏ ସ୍ଲିପ୍ ବଳୟ R1 ଏବଂ R2। ଏବଂ ଏଇ R1 ସହିତ ସଂଯୋଗ ସ୍ଥାପନ କରୁଛି ଆମର କାର୍ବନ ବ୍ରସ୍ ବା ଖାଲି ବ୍ରସ୍ କହିଲେ ମଧ୍ୟ ଚଳିବ। ବିଭିନ୍ନ ପ୍ରକାର ବ୍ରସ୍ ତିଆରି କରାଯାଉଛି, କାର୍ବନରେ ତିଆରି କରାହେଉଛି, ଅନ୍ୟାନ୍ୟ ମେଟାଲରେ ମଧ୍ୟ ପତଳା ବ୍ରସ୍ ତିଆରି କରାହେଉଛି। B1 ଏବଂ R2 ring ସହିତ B2 ସଂଯୋଗ ହେଇଛି। ଏଇ ବ୍ରସ୍ରୁ ପରିବାହୀ ତାର ଆସି ଗୋଟେ ଗାଲଭାନୋମିଟରରେ ସଂଯୁକ୍ତ ହୋଇଛି ବା କୌଣସି ବିଦ୍ୟୁତ ଉପକରଣରେ ସଂଯୁକ୍ତ ହୋଇଛି, ଯାହା ବିଦ୍ୟୁତରେ ଚାଲେ। କୌଣସି ପ୍ରକାର ଆମେ ଯଦି ଯାନ୍ତ୍ରିକ ଶକ୍ତି ପ୍ରୟୋଗ କରିକି ଏହି ପରିବାହୀଟିକୁ ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ଘୂର୍ଣ୍ଣନ କରାଇବା, ତାହେଲେ ସେ ଆର୍ମେଚରରେ ବା ପରିବାହୀରେ ବିଦ୍ୟୁତ ସ୍ରୋତ ସୃଷ୍ଟି ହେବ, ଯାହାକୁ ଆମେ ଗାଲଭାନୋମିଟର ତାର ଡିଫ୍ଲେକ୍ସନ୍ ଦେଖିବାକୁ ପାଇବା, କିମ୍ବା ଏହାକୁ କୌଣସି ଉପକରଣରେ ଲଗାଇଲେ ଉପକରଣଟି କାର୍ଯ୍ୟକ୍ଷମ ହୋଇପାରିବ। ବର୍ତ୍ତମାନ ଆମେ ଆଲୋଚନା କରିବା କାର୍ଯ୍ୟପ୍ରଣାଳୀ ବା ୱାର୍କିଂ ପ୍ରୋସିଡ଼ିଓର, ଏହା କିଭଳି କାର୍ଯ୍ୟ କରିଥାଏ। ମନେକର ଆର୍ମେଚରଟି ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନରେ ଘୁରୁଛି, ତାହେଲେ କ'ଣ କରିବା ନା ଏ ବି ଯେଉଁ ପାର୍ଶ୍ୱ ସେ ବର୍ତ୍ତମାନ ରହିଛି କେଉଁଠି ନା ଏ ବି ପାର୍ଶ୍ୱ କନେକ୍ଟ ହେଇଛି R1 ସହିତ, ସେଇ R1 B1 ସହିତ କନେକ୍ସନ୍ ହେଇଛି ଏବଂ R2 ପାର୍ଶ୍ୱଟି B2 ସହିତ କନେକ୍ଟ ହେଇଛି। ବର୍ତ୍ତମାନ ଯେତେବେଳେ ଏହା ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନରେ ଘୁରିବ, ସେଠି ଆମେ ଯଦି ଏ ବି ଉପରେ ଫ୍ଲେମିଂଙ୍କ ରାଇଟ୍ ହ୍ୟାଣ୍ଡ ରୁଲ୍ ପ୍ରୟୋଗ କରିବା, ବୃଦ୍ଧାଙ୍ଗୁଳି ଆମକୁ ନିର୍ଦ୍ଦେଶ କରିବ ଘୂର୍ଣ୍ଣନର ଦିଗ ଏବଂ ସେଇ ବୃଦ୍ଧାଙ୍ଗୁଳି ଘୂର୍ଣ୍ଣନର ଦିଗ ଯେତେବେଳେ ନିର୍ଦ୍ଦେଶ କରିବ ଏବଂ ତର୍ଜନୀ ଯେତେବେଳେ କ୍ଷେତ୍ର ଚୁମ୍ବକର ଦିଗ ନିର୍ଦ୍ଦେଶ କରିବ, ପ୍ରେରିତ ବିଦ୍ୟୁତ ସ୍ରୋତର ଦିଗ ନିର୍ଦ୍ଦେଶ କରିବ ଆମର ମଧ୍ୟମା। ସେଇ ମଧ୍ୟମା ନିର୍ଦ୍ଦେଶ ଅନୁଯାୟୀ ବିଦ୍ୟୁତ ପ୍ରବାହ ଏରୁ ବିକୁ, ବିରୁ ସିକୁ, ସିରୁ ଡିକୁ ଏବଂ ଡିରୁ ଆର୍ ଟୁକୁ ହେବ, ଆର୍ ଟୁ ବି ଟୁକୁ ହେବ ଏବଂ ବି ଟୁରୁ ପୁନର୍ବାର ଗାଲଭାନୋମିଟର ଦେଇକି ସର୍କିଟଟି କମ୍ପ୍ଲିଟ୍ ହେବ। ପାର୍ଶ୍ୱ ପରିବର୍ତ୍ତନ ହେବ, ଡି ସି ଆସିକି ପହଞ୍ଚିଥିବ ଏ ବି ପାଖରେ ଏବଂ ଏ ବି ପାର୍ଶ୍ୱଟି ପହଞ୍ଚିଥିବ ଡି ସି ପାଖରେ। ତ ବିଦ୍ୟୁତ ପ୍ରବାହ ପୁନର୍ବାର ଡିରୁ ସିକୁ, ସିରୁ ବିକୁ, ବିରୁ ଏକୁ ଏଇଭଳି ଭାବରେ ହେବ ଏବଂ ବି ଟୁ ଦେଇକି ମଧ୍ୟ ବିଦ୍ୟୁତ ସ୍ରୋତ ଯାଇ ବି ୱାନ୍ରେ ପୁଣି କମ୍ପ୍ଲିଟ୍ କରିବ ଗୋଟେ। ଅର୍ଥାତ୍ ପ୍ରଥମ ଅଧଘରାରେ ଏରୁ ବିକୁ, ସିରୁ ଡିକୁ ହେଲାବେଳେ ବାକି ଅଧଘରାରେ ଡିରୁ ସିକୁ, ବିରୁ ଏକୁ ଏଭଳି ପରିବର୍ତ୍ତନ ଘଟିବ। ବିଦ୍ୟୁତ ସ୍ରୋତର ଦିଗ ପରିବର୍ତ୍ତନ ଘଟୁଥିବାରୁ ଏହି ବିଦ୍ୟୁତ ସ୍ରୋତକୁ ପ୍ରତ୍ୟାବର୍ତ୍ତୀ ବିଦ୍ୟୁତ ସ୍ରୋତ କୁହାଯାଏ। ଯେଉଁ ବିଦ୍ୟୁତ ସ୍ରୋତ ସମୟ ଅନୁସାରେ ତାର ଦିଗ ପରିବର୍ତ୍ତନ କରେ, ତାହାକୁ ପ୍ରତ୍ୟାବର୍ତ୍ତୀ ବିଦ୍ୟୁତ ସ୍ରୋତ ବା ଇଂଲିଶରେ ଅଲ୍ଟରନେଟିଂ କରେଣ୍ଟ କୁହାଯାଏ, କାରଣ ସେ ଅଲ୍ଟର କରେ ତାର ଦିଗକୁ। ଏହି ବିଦ୍ୟୁତ ସ୍ରୋତ ଯେଉଁ ସୃଷ୍ଟି ହୁଏ ଜେନେରେଟରରେ, ଏଇଟା ହେଉଛି ଏସି ଜେନେରେଟର। ତେଣୁ ଏ ବିଦ୍ୟୁତ ସ୍ରୋତ ହେଉଛି ଏସି ବିଦ୍ୟୁତ ସ୍ରୋତ ବା ଅଲ୍ଟରନେଟିଂ କରେଣ୍ଟ। ବାକି ଏହାକୁ ଆମେ ଡିସି ଜେନେରେଟର ମଧ୍ୟ କରିପାରିବା। ଡିସି ଜେନେରେଟର କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଏଇ ଯେଉଁ ସ୍ଲିପ୍ ବଳୟ ଦୁଇଟି ବ୍ୟବହାର କରିଛେ ପୂର୍ଣ୍ଣ ମାତ୍ରାରେ, ତାକୁ ଆମେ ଗୋଟିଏ ସ୍ଲିପ୍ ବଳୟକୁ ଦୁଇ ଖଣ୍ଡ କରିଦେବା। ଦୁଇ ଖଣ୍ଡ କରିଦେଲା ପରେ ହାଫ୍ ସ୍ଲିପ୍ ବଳୟ ଗୋଟେ ବ୍ରସ୍ ବି ୱାନ୍ରେ ଲାଗିବ ଏବଂ ଆରଟି ବି ଟୁରେ ଲାଗିବ ଏବଂ ଏଭଳି ଭାବରେ ଯେଭଳି ଭାବରେ ଏସି ଜେନେରେଟରରେ କାର୍ଯ୍ୟକାରୀ ହେଉଥିଲା, ସେଇଭଳି କାର୍ଯ୍ୟକାରୀ ହେବ। କିନ୍ତୁ ଏଠି ବିଦ୍ୟୁତ ସ୍ରୋତର ଆଉ ଦିଗ ବଦଳିବ ନାହିଁ, ଗୋଟିଏ ଦିଗରେ ବିଦ୍ୟୁତ ପ୍ରବାହ ହେବ। ଏଭଳି ବିଦ୍ୟୁତ ସ୍ରୋତକୁ ଆମେ କହୁଛେ ସଳଖ ବିଦ୍ୟୁତ ସ୍ରୋତ ଏବଂ ଏଇଭଳି ବିଦ୍ୟୁତ ସ୍ରୋତ ସୃଷ୍ଟି କରୁଥିବା ଜେନେରେଟରକୁ ଆମେ କହୁଛେ ଡିସି ଜେନେରେଟର। ଏବେ ଏସି, ଡିସି ଏଇ ଦୁଇଟି ଜେନେରେଟରର ଏଠି ଗୋଟେ ଚିତ୍ର ଅଛି, ଯାହାକି ଘୁରିଲା ବେଳେ କିଭଳି ବିଦ୍ୟୁତ ପ୍ରଦର୍ଶନ ହୁଏ ତୁମେ ଦେଖ। ଏଇଠି ଦେଖ, ଏସିର ପ୍ରଥମେ ଦେଖ ପ୍ରତ୍ୟେକ ଅଧଘରାରେ କିଭଳି ଭାବରେ ଚେଞ୍ଜ ହେଉଛି ବିଦ୍ୟୁତ ସ୍ରୋତର ଦିଗ। ଭଲ କି ଦେଖ, ବୁଝ, ଭଲ କି ଚେଷ୍ଟା କର ଦେଖିବାକୁ। ଦେଖି ସାରିଲ। ପରବର୍ତ୍ତୀ ବର୍ତ୍ତମାନ ଆମେ ଡିସି ଜେନେରେଟର ଦେଖ। ଏଇଠି ଗୋଟେ ଡିସି ଜେନେରେଟର ମୁଁ ପକେଇଛି, ତାର ପିକ୍ଚର ତୁମ ପାଖରେ ଲାଇଭ୍ ପିକ୍ଚର ଦେଖ। ଡିସି ଜେନେରେଟର କିଭଳି ଭାବରେ ସଳଖ ବିଦ୍ୟୁତ ସ୍ରୋତ, ଅର୍ଥାତ୍ ବିଦ୍ୟୁତ ସ୍ରୋତ ଗୋଟିଏ ଦିଗରେ ଗତି କରୁଛି ହେଲା। ଏଇ ସଳଖ ବିଦ୍ୟୁତ ସ୍ରୋତକୁ କହନ୍ତି ଡାଇରେକ୍ଟ କରେଣ୍ଟ। ଅଧିକାଂଶ ଜିନିଷ ଆମର ଡାଇରେକ୍ଟ କରେଣ୍ଟରେ ସବୁ ବ୍ୟବହାର କରାଯାଏ। ଡାଇରେକ୍ଟ କରେଣ୍ଟ ବହୁତ କାର୍ଯ୍ୟରେ ଆସେ, ଯେମିତିକି ରେଡ଼ିଓ, ଟିଭି, ଯେତିକ ଇଲେକ୍ଟ୍ରୋନିକ୍ସ ଯନ୍ତ୍ର ପ୍ରାୟ ସବୁ ଡାଇରେକ୍ଟ କରେଣ୍ଟରେ ଚାଲେ। ଆଉ ପ୍ରତ୍ୟାବର୍ତ୍ତୀ ବିଦ୍ୟୁତ ସ୍ରୋତର ଅଲ୍ଟରନେଟିଂ କରେଣ୍ଟରେ ଆମର ଘର ଉପକରଣ ଯେତିକ ସବୁ ଫ୍ୟାନ୍ ଏସବୁ ଆଉ ହିଟର ଏସବୁ ଜିନିଷ ଆମେ ଚାଲୁ କରୁଛେ ଅଲ୍ଟରନେଟିଂ କରେଣ୍ଟରେ। ଏସି ଆଉ ଡିସି ଭିତରେ ପାର୍ଥକ୍ୟ ହେଉଛି ଯେ ଏସିରେ କମ୍ ବିଦ୍ୟୁତ ନଷ୍ଟ ହୁଏ ଆଉ ବହୁତ ଦୂର ପର୍ଯ୍ୟନ୍ତ ବିଦ୍ୟୁତ ଯାଇପାରେ। ଏଥିସହିତ ବିଦ୍ୟୁତକୁ ବଢ଼େଇ ହୁଏ, କମେଇ ହୁଏ, ବିଦ୍ୟୁତ ସ୍ରୋତର ପରିମାଣ ବଢ଼େଇ ପାରିବା, କମେଇ ପାରିବା, ଭୋଲ୍ଟେଜ୍ ବଢ଼େଇ ପାରିବା, କମେଇ ପାରିବା। ଏସବୁ କାର୍ଯ୍ୟ କାହିଁକି ହେଇପାରେ ନା ଏସି ବିଦ୍ୟୁତ ସ୍ରୋତ ଯେହେତୁ ତା'ର ଦିଗ ପରିବର୍ତ୍ତନ କରୁଛି, ତେଣୁକରି ପରିବାହୀରେ ଇଲେକ୍ଟ୍ରୋମାଗ୍ନେଟିକ୍ ଇଣ୍ଡକ୍ସନ୍ ଆପେ ଆପେ ହୁଏ, ଯାହାକୁ ବ୍ୟବହାର କରିକି ଆମର ଷ୍ଟାବିଲାଇଜର ତିଆରି କରାଯାଇଛି। ଷ୍ଟାବିଲାଇଜର ଦୁଇଟି ବ୍ୟବସ୍ଥା ଅଛି, ତା ଦେହରେ ଉପଚାଇ ଅଛି, ଅପଚାଇ ଅଛି, ଷ୍ଟେପ୍ ଅପ୍, ଷ୍ଟେପ୍ ଡାଉନ୍ ଅଛି। ଆମେ ଚାହିଁଲେ ଭୋଲ୍ଟେଜ୍ କମେଇ ପାରିବା, ବଢ଼େଇ ପାରିବା। ଏହା କେବଳ ଏସି କରେଣ୍ଟରେ ସମ୍ଭବ, କିନ୍ତୁ ଇଲେକ୍ଟ୍ରୋନିକ୍ସ ଯନ୍ତ୍ର ଯେତିକ ସବୁ ଅଛି ତା ଡିସିରେ ଚାଲେ, ଏସିରେ କାମ କରେ ନାହିଁ। ଏବଂ ଆମ ଦେଶରେ ଅଧିକାଂଶ ସବଷ୍ଟେସନ୍ ମାନଙ୍କରେ ବା ଇଲେକ୍ଟ୍ରିକ୍ ପ୍ରଡକ୍ସନ୍ ସେଣ୍ଟରରେ ଏସି ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରାଯାଏ। ସେଇ ଏସି ଇଲେକ୍ଟ୍ରିସିଟି ଯେତେବେଳେ ପ୍ରଡ୍ୟୁସ୍ କରାଯାଏ, ତା ପ୍ରତି 100 ଥର ତାର ଦିଗ ପରିବର୍ତ୍ତନ କରେ। ତେଣୁ ତାର ଆବୃତ୍ତି ହେଉଛି 50 ହର୍ସ। 100 ଥର ଯେତେବେଳେ ସେ ଦିଗ ପରିବର୍ତ୍ତନ କରୁଛନ୍ତି, ସେ ଗୋଟେ ପୂର୍ଣ୍ଣ ସାଇକେଲ ହେବା ପାଇଁ ଦୁଇଟି ସାଇକେଲର ଆବଶ୍ୟକତା ଅଛି, ଅର୍ଥାତ୍ ଦୁଇଥର ଦିଗ ପରିବର୍ତ୍ତନ ହେବ। ଏ ଅନୁଯାୟୀ 50 ହେଉଛି। ତେଣୁ 50 ହର୍ସ ଆମର ଫ୍ରିକ୍ୱେନ୍ସି ହେଉଛି ଏ ଯେଉଁ ଏସି ଇଲେକ୍ଟ୍ରିସିଟିର। ତାହେଲେ ସମସ୍ତେ ଆମେମାନେ ଏବେ ଜାଣିଲେ ଏସି ଜେନେରେଟର, ଡିସି ଜେନେରେଟର। ଏବଂ ଆଉ ଏଇ ଯେଉଁ ଏସି କି ଡିସି ପରିବର୍ତ୍ତନ କରିବା ପାଇଁ ଆମେ ଯେଉଁ ବ୍ୟବହାର କରୁଛେ, ତାକୁ ଆମେ କହୁଛେ, ଯେଉଁ ବ୍ୟବହାର କରୁଛେ ବିଖଣ୍ଡିତ ବଳୟ, ତାକୁ କମ୍ୟୁଟେଟର ମଧ୍ୟ କହନ୍ତି। କମ୍ୟୁଟେଟର କାର୍ଯ୍ୟ ହେଉଛି ଇଲେକ୍ଟ୍ରିସିଟିର ବା ବିଦ୍ୟୁତ ପ୍ରବାହର ଦିଗ ପରିବର୍ତ୍ତନ କରିବା। ତ ଏଇଭଳି ଭାବରେ ଆମେ ଆଜି ବିଷୟଟି ପଢ଼ିଲେ। ଏହାର ଗୋଟେ PDF link ମଧ୍ୟ ତୁମକୁ ଦିଆଯାଉଛି। ତୁମେ ଚାହିଁଲେ ଏହାର ଏଇସବୁ ବିଷୟ ଯାହା ଯାହା ପଢ଼ିଲେ ତାର ମଧ୍ୟ ଗୋଟେ ନୋଟ୍ ତୁମେ ସଂଗ୍ରହ କରିପାରିବ। ଏବଂ ଏଇଭଳି କ୍ଲାସ୍ କେମିତି ଲାଗୁଛି ଆଉ କେମିତି ହେଲେ ଭଲ ହେବ, ଏସବୁ ବିଷୟରେ ତୁମେ ମତାମତ ମଧ୍ୟ କମେଣ୍ଟ କରିକି ଆମକୁ ପଠାଇ ପାରିବ ଏବଂ ଆମ ସହିତ ଯୋଡ଼ି ରହିବ। ଆମେ ଚେଷ୍ଟା କରୁଛୁ ସବୁବେଳେ ତୁମମାନଙ୍କର କିଭଳି ଭାବରେ ଉପକାର ହେବ, ଠିକ୍ ଭାବରେ ପଢ଼ାଯାଇପାରିବ, ସେଥିପ୍ରତି ସବୁବେଳେ ଚେଷ୍ଟିତ ଏବଂ ସମସ୍ତଙ୍କର ଶୁଭ ମାନସି ବିରାମ ଦେଉଛୁ। ତ ଏଇଭଳି କାର୍ଯ୍ୟକ୍ରମ ଦେଖିବା ପାଇଁ ଆମର ଚ୍ୟାନେଲ୍ ସହିତ ଯୋଡ଼ି ହେଉ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ଯଦ୍ୱାରା ଅଧିକରୁ ଅଧିକ ପରିମାଣରେ ଭିଡ଼ିଓ ଆମ ଦ୍ୱାରା ଯାହା ଲୋଡ଼୍ ହେଉଛି ଦେଖିପାରିବ ଏବଂ ଉପଯୁକ୍ତ ସଜେସନ୍ ଦେଇ ଏବଂ ଯାହା ତୁମର ଅନୁରୋଧ ଅଛି ସେ ବିଷୟରେ ଜଣାଇଲେ ଆମେ ନିଶ୍ଚିତ ଭାବେ ସେସବୁ କଥା ବିଚାରକୁ ନେଇକି ତୁମମାନଙ୍କ ପାଖରେ ସଠିକ୍ କଥା ପହଞ୍ଚେଇବୁ। ସମସ୍ତେ ଆମର ଏଇ ଚ୍ୟାନେଲ୍ ଦେଖୁଥିବାରୁ ସମସ୍ତଙ୍କୁ ଆମର ଏଇ ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ।